ବର୍ତ୍ତମାନ ସରଳ ସହସମୀକରଣର ଏକ୍ସରସାଇଜ 1A କରିବା। 1 ନମ୍ବର I first question ଦେଇଛି, x plus y equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନଟି କେତେ? ଦେଖନ୍ତୁ, ଅପସନ ଦେଇଛି 4 5 5 5 -4 4 -4 5। ତ ଯୋଉ ଫାଷ୍ଟ ଦେଇଛି 4 5 4 5 ରେ ମନେ ରଖନ୍ତୁ, ସବୁଥିରେ ଯୋଉଟା ଫାଷ୍ଟ ଅଛି ସେଟା ହେଲା x ର ଭ୍ୟାଲୁ, ସେକେଣ୍ଡ ହେଲା y ର ଭ୍ୟାଲୁ। ଦେଖନ୍ତୁ, x plus y ଦେଇଛି ଇକ୍ୱାଲ ଟୁ 0, ଅର୍ଥାତ୍ ଏଇଟାକୁ ଯଦି ଆମେ ସମାଧାନ କରିବା ଏଇଭଳିଆ ଆସିବ। ଯଦି x plus y 0 ହେଇଛି, x equal to minus y ଆସିବ। ଦେଖନ୍ତୁ, ଏଇଟା x equal to minus y ଆସିବ। ଯଦି x equal to minus y ଆସିଲା, ଅର୍ଥାତ୍ x ର ମୂଲ୍ୟ ଯାହା y ର ମୂଲ୍ୟ ସେୟା। ତ x ର ମୂଲ୍ୟ ଯାହା y ର ମୂଲ୍ୟ ସେୟା, ଅର୍ଥାତ୍ ଆମେ ଏଇ ସମାଧାନରେ ଦେଖିବା ଦିଟାକର ମୂଲ୍ୟ କଣ ହେଇଥିବ ନା ସେମ୍ ହେଇଥିବ। ଆଉ କଣ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଦେଖନ୍ତୁ, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତ ସମାଧାନ ଦେଖିଦବା, ଦିଟାକର ମୂଲ୍ୟ ସମାନ ସମାନ ହେଇଥିବ ଏବଂ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଥିବ। ଦେଖନ୍ତୁ, 4 5 ଦିଟାକ ମୂଲ୍ୟ ସମାନ ନାହିଁ, କଟିଗଲା ଏଇଟା। 5 5 ସମାନ ଅଛି କିନ୍ତୁ ଦିଟାକ ପ୍ଲସ୍ ଅଛି, ହବନି। -4 4, ହଁ, ଏଇଟା ହେଇପାରିବ, କାରଣ କଣ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି ଏବଂ ଦିଟାକର ମୂଲ୍ୟ କଣ ଅଛି ନା ସମାନ ଅଛି, 4 4 ଅଛି। ଏଠି ଥିଲା x equal to minus y, ଦିଟାକ ମୂଲ୍ୟ ସମାନ ଥିବ ଏବଂ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ। ତ ଆନ୍ସର ହଉଛି କେତେ ନା -4 plus 4। Second question ଦେଇଛି, x minus 2y equal to 0, ସମୀକରଣର ଅନ୍ୟତମ ସମାଧାନଟି କେତେ? ସମୀକରଣ ଅନ୍ୟତମ ସମାଧାନ ମାନେ x equal to minus 2y ଦେଇଛି। ତ x equal to minus 2y ହେଲେ x equal to କେତେ ହଉଛି? 2y। ଅର୍ଥାତ୍ ଏখানে x equal to 2y, ଅର୍ଥାତ୍ x ର ମୂଲ୍ୟଟା y ର ଦୁଇ ଗୁଣ। X ର ମୂଲ୍ୟଟା y ର କେତେ ଗୁଣ? ଦୁଇ ଗୁଣ। ସପୋଜ ଏଇ ଜାଗାରେ ମୁଁ 10 ନେବି, 10 ନେଲେ କେତେ ହବ ନା 2 ଗୁଣ 5 ହବ, କାରଣ 2 2 ରହିଲା, ଏଠି 5। ଅର୍ଥାତ୍ ଏଇ ଯୋଉ y ର ମୂଲ୍ୟଟା x ର ଅଧା ବା x ର ମୂଲ୍ୟଟା y ର ଦୁଇ ଗୁଣ। ତେଣୁ ଅପସନରେ ଦେଖିବା ଆମେ ଦିଟାକ ନମ୍ବର ପଜିଟିଭ ହେଇଥିବ ଏବଂ ସେକେଣ୍ଡଟା ପ୍ରଥମର ଅଧା ହେଇଥିବ, x ର ଅଧା ହେଇଥିବ, ବା ଏପଟେ ଯୋଉ x ଟା ଯୋଉଟା ନବା ସେଟା କଣ ହବ ନା y ର ଦୁଇ ଗୁଣ ହେଇଥିବ। ଦେଖିବା, ଦେଖନ୍ତୁ ଫାର୍ଷ୍ଟ ଅପସନ ଏଠି 4 ଅଛି 2 ଅଛି, ଆମେ କହିଥିଲେ r ର ଦୁଇ ଗୁଣ y ର ଦୁଇ ଗୁଣ ଏଇଟା ହେଇଥିବ। ତ ଫାର୍ଷ୍ଟ କଣ୍ଡିସନରେ ଆମର ହେଇଯାଇଛି, ଆନ୍ସର ହବ କେତେ ନା 4 2, ଆଉ ଦିଟା ମଧ୍ୟ କଣ ଅଛି ନା ପ୍ଲସ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନଟି କେତେ? ତ ଦେଖନ୍ତୁ, ଏଇଭଳିଆ ସମାଧାନ କଲେ ଚଳିବ, କିନ୍ତୁ ଏଇଭଳିଆ ଯଦି ସମାଧାନ ନ କଲା ତ ଆଉ ଗୋଟେ ୱେ ଅଛି। ସେ କେମିତି ହବ ନା ଆମର ଏଇ ଜାଗାରେ କଣ କରିବେ, ଏଇ ଯୋଉ ମୂଲ୍ୟ ଅଛି ଏଇ ମୂଲ୍ୟ ପକେଇବେ। ଏଇଟା 0, ତ x ଜାଗାରେ ମୁଁ 0 ପକେଇଲି, ତ 2 ଇଣ୍ଟୁ 0 ହଉଛି କେତେ? 0, ଏଇଟା କଟିଗଲା। ତ y ଜାଗାରେ କେତେ? 2। ଏଇ ଯେ 2 ପକେଇଲି, 2 କୁ 2 ରେ ଆଡ କଲେ କେତେ ହବ ନା 4 ହବ। ଯେ 4 ଟା କଣ 0 ସହ ସମାନ କି ନା ସମାନ ନୁହଁ, ସେଥିପାଇଁ ଏଇଟା ଆନ୍ସର ହବନି, ଫାର୍ଷ୍ଟ ଅପସନ ଆନ୍ସର ହବନି। ସେକେଣ୍ଡ ଦେଖିବା, 2 0, x ଜାଗାରେ 2 ପକେଇବି, ତ 2 ଇଣ୍ଟୁ 2 କେତେ ହବ ନା 4, y ର ମୂଲ୍ୟ କେତେ ଅଛି? 0, 4 ପ୍ଲସ୍ 0 ପ୍ଲସ୍ 2, 4 ରେ 0 ଆଡ କଲେ 4, 4 2 ଆଡ କଲେ 6, ତ 6 ଟା କଣ 0 ସହ ସମାନ କି ନା ଆନ୍ସର ହବନି। ନେକ୍ସଟ ସେଇଭଳିଆ ଆପଣ ଦେଖି ଦେଖି ଯିବେ। ତ -2 0 ଦେଖିଲେ ମୁଁ -2, x ଜାଗାରେ -2 ସେଇଭଳିଆ ପକେଇବେ ଆଉ y ଜାଗାରେ 0 ପକେଇବେ। ତ ଏଠି 0 -2 ଅଛି, ତ ଏଠି 0 ପକେଇଲି, x ଜାଗାରେ 0 ପକେଇଲେ କେତେ ହବ ନା 2 ଇଣ୍ଟୁ 0 ହଉଛି କେତେ? 0। ଏଠି କରିଦଉଛି, 2 ଇଣ୍ଟୁ 0 ହଉଛି କେତେ ନା ତାର ହବ 0, ପ୍ଲସ୍ 2 ପ୍ଲସ୍ ରହିଲା, y ର ମୂଲ୍ୟ କେତେ ହେଇଛି ନା -2, ତ ପ୍ଲସ୍ ମାଇନସ୍ ହେଲେ -2 ହବ, -2 ପ୍ଲସ୍ 2 ଇକ୍ୱାଲ କେତେ? 0। ତ ଏଇଟା ଆସିଲା 0, ତେଣୁ ଏଠି 0 ଇକ୍ୱାଲ ଟୁ 0 ଆସିଲା। ତ 0 ଇକ୍ୱାଲ 0 ଆସିଲା ମାନେ ତାର ଆନ୍ସର କୋଉଟା 0 ଆଉ -2 ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା, IV question, x minus 4y plus 1 equal 0 ହେଲେ x ର ମୂଲ୍ୟ କେତେ? ଦେଖନ୍ତୁ ଦେଇଛି କଣ ନା x minus 4y plus 1 equal to 0। ତ ଆମ ଦରକାର x ର ମୂଲ୍ୟ ଦରକାର। ତ x କେତେ ହବ ନା x equal to minus 4y ଆର ପଟୁ ଗଲେ plus 4y plus 1 ଆର ପଟୁ ଗଲେ minus 1, ଏଇଭଳିଆ ହବ। ତ ମୁଁ ଏକ number I, second I, third I, I ବି କଲି। ତାପରେ ବି କ୍ୱେଶ୍ଚିନ୍ ଅଛି V, V double I, same ଫର୍ମାଟରେ ହବ, ଏକା ଟାଇପର କ୍ୱେଶ୍ଚିନ୍ ଦେଇଛି, y ର ମୂଲ୍ୟ ବାହାର କରିବାକୁ ଦେଇଛି। ତ ସେଇଭଳିଆ ଆପଣ ଏଇଠି ଯେମିତି ଆମେ x ମୂଲ୍ୟ ରଖିଲେ, x ଦେଇଥିବା ବାହାର କରି ଦେଇଥିବା ହେତୁ ସେଇଭଳିଆ y ର ମୂଲ୍ୟ ରଖିବେ। I next number 2 କରିବା, କ୍ୱେଶ୍ଚିନ୍ କହିଛି ନମ୍ବର 2ରେ, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ଗୋଟେ ସମାଧାନ ସମ୍ଭବ ନୁହେଁ। ଫାର୍ଷ୍ଟ ଆମେ ମନେ ରଖିବାକୁ ପଡ଼ିବ ଯେ ଅନନ୍ୟ ସମାଧାନ ସମ୍ଭବ ପାଇଁ ଫର୍ମୁଲା ହେଲା ନା a1 by a2 is not equal to b1 by b2। ଅସଂଖ୍ୟ ସମାଧାନ ପାଇଁ ସମ୍ଭବ ପାଇଁ ଫର୍ମୁଲା ହେଲା a1 by a2 equal to b1 by b2 equal to c1 by c2। ସମାଧାନ ସମ୍ଭବ ନୁହେଁ ପାଇଁ ଫର୍ମୁଲା ହେଲା କ'ଣ ନା a1 by a2 equal to b1 by b2 is not equal to c1 by c2। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। 2 ନମ୍ବରର ଯେତେଟା ବି କ୍ୱେଶ୍ଚିନ୍ ଦେଇଛି, 6ଟା କ୍ୱେଶ୍ଚିନ୍ ଦେଇଛି, 6ଟା କ୍ୱେଶ୍ଚିନ୍ ଗୋଟେ ଟାଇପର, ମୁଁ ଗୋଟେ ନମ୍ବର କରୁଛି। ଯଦି ଏଇ ଗୋଟେ ନମ୍ବର ବାଦ ବି ଆର କାହାର ଯୋଉଟା ଡାଉଟ୍ ହେଲା, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଖକୁ ପଠେଇଦେବି। ତ ଦେଖନ୍ତୁ, ଫାର୍ଷ୍ଟ 2 ନମ୍ବର ଆଇର କ୍ୱେଶ୍ଚିନ୍ ଦେଇଛି x plus y plus 1 equal to 0। Second question ଦେଇଛି x minus y plus 1 equal to 0। ତ ଏଥିରେ ପଚାରିଛି ଏକ ଅନନ୍ୟ ସମାଧାନ ସମ୍ଭବ ନା ଅସଂଖ୍ୟ ନା ସମାଧାନ ସମ୍ଭବ ନୁହେଁ। ତ ଫାର୍ଷ୍ଟ ଦେଖିବେ ଏଠାରେ a1 କେତେ, b1 କେତେ, c1 କେତେ। ତ a1 ଲେଖିଦଉଛି ଏଠି, b1, c1, a2, b2, c2। ଆଚ୍ଛା, x ର ସହଗ ଅଛି, ଏଟା ଅଛି a1, ତ x ର କିଛି ଖଣ୍ଡେ 1 ଅଛି, y ର କିଛି ଖଣ୍ଡେ 1 ଅଛି, ଏଠି ହେଇଛି c1 ହଉଛି 1। ତ a1 1, b1 1, c1 ହଉଛି 1। a2 ହଉଛି x ର ସହଗ ଯାହା ଅଛି ଏପଟେ, ଏଠି 1, y ର ସହଗ ଅଛି -1, କାରଣ ଏଠି କିଛି ନାହିଁ ମାନେ 1 ଅଛି, ମାଇନସ୍ ଚିହ୍ନ ଥିବାରୁ -1। ତ ଅଛି ଏଇଟା 1, ଏଇଟା -1, ଆଉ c1 ହଉଛି କେତେ ନା 1। ପ୍ରଥମେ ଆମକୁ ଏଠୁ ବାହାର କରିବାକୁ ପଡେ ଯେ ନା a1 by a2 କେତେ। A1 by a2 1, ଏଠି ଅଛି 1, ତ a1 by a2 ହଉଛି 1 by 1, ତା ମୂଲ୍ୟ ହଉଛି 1। ତାହେଲେ b1 by b2 କେତେ? b1 by b2 କେତେ ନା ଏଇଟା ଅଛି 1, ଏଇଟା ଅଛି -1, ତ 1 by -1 equal to -1। c1 by c2 କେତେ ନା 1 by 1, ସେଇଭଳିଆ c1 by c2 ହଉଛି 1 by 1, ତ 1। ଦେଖନ୍ତୁ ଏଠାରେ a1 by a2 ହଉଛି 1, b1 by b2 ହଉଛି -1, c1 by c2 ହଉଛି 1। ଅର୍ଥାତ୍ ଏଟା a1 by a2 ଟା b1 by b2 ସହ ସମାନ ହଉନି। ସମାନ ହଉନି ମାନେ କଣ୍ଡିସନ ହଉଛି a1 by a2 is not equal to b1 by b2। ତ ଏଇଟା ତାହେଲେ ଯେତେବେଳେ ଏଇ କଣ୍ଡିସନ ଥିଲା ଆମେ କଣ କରିଥିଲେ ନା ସମୀକରଣଟି ସଙ୍ଗତ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବେ। ସେକେଣ୍ଡ କ୍ୱେଶ୍ଚିନ୍ ସର୍ଟରେ ଟିକେ କହିଦଉଛି। ଦେଖନ୍ତୁ, x plus y plus 1 ଦେଇଛି, ସେ ତାପରେ ଦେଇଛି 2x plus 2y plus 2। First question ଦେଇଛି ସେକେଣ୍ଡର x plus y plus 1 equal to 0। Second ଦେଇଛି 2x plus 2y plus 2 equal to 0। ଦେଖନ୍ତୁ ଏଠାରେ ଏଇଟା x ସହଗ ଯୋଉଟା ଅଛି a1, y ସହଗ ଅଛି b1, ଆଉ ଯୋଉଟା ବଞ୍ଚିଲା c1। ତ 1 1 1। A2 କେତେ ନା x ସହଗ ଦିଏ ଅଛି 2, y ସହଗ ଅଛି 2, ଆଉ ଏଇଟା ଅଛି 2, ଅର୍ଥାତ ଏଇଟା a2 b2 c2। ତ ଏଠି 2 2 2 ବାହାର କରିବା ଫାର୍ଷ୍ଟ ସେଇଭଳିଆ ଏ ନା a1 by a2 କେତେ ନା 1 by 2। ସେଇଭଳିଆ b1 by b2 କେତେ? b1 by b2 ଏଠି 1, ଏଟା ହଉଛି 2, 1 by 2। c1 by c2 କେତେ? c1 by c2 ହଉଛି ଏପଟେ ଅଛି c1 1, c2 ହଉଛି 1, ତ 1 by 2। ଦେଖନ୍ତୁ ଏଠାରେ a1 by a2 ମୂଲ୍ୟ ଯାହା, b1 by b2 ମୂଲ୍ୟ ସେଇଆ, c1 by c2 ମଧ୍ୟ ମୂଲ୍ୟ ସେଇଆ ହଉଛି। ଅର୍ଥାତ୍ ଏଠାରେ a1 by a2 equal to b1 by b2 equal to c1 by c2 ହଉଛି। ତ ଏଇ କେସରେ କଣ ଆସିଥିଲା ନା ସମୀକରଣ ଦ୍ୱୟ କଣ ହେବେ ନା ଅସଂଖ୍ୟ ସମାଧାନ ସମ୍ଭବ।
ସମ୍ଭବ ଏଇ କେସରେ।
କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା, ଯେକୌଣସି ତିନିଟା ବିନ୍ଦୁର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି 3 ନମ୍ବର ଆଇର x minus y equal to 0। X minus y equal to 0 ଦେଲା। ଦେଖନ୍ତୁ ଆମେ ଏଠି y ର ମୂଲ୍ୟଟାକୁ ମୁଁ ରଖିଦେଲି, ମାଇନସ୍ y ରହିଲା, ପ୍ଲସ୍ x ଆର ପଟେ କଣ ହେଇଯିବ ନା ମାଇନସ୍ x ହେଇଯିବ। ତାପରେ ଦେଖନ୍ତୁ ଉଭୟ ପଟେ ମାଇନସ୍ ଅଛି, ଦିଟାକ ମାଇନସ୍ କଟିଗଲା, ତ y equal to କେତେ ହେଲା ନା x ହେଲା। ବର୍ତ୍ତମାନ କଣ କରିବା? ସେ କହିଛି ତିନି ଗୋଟି ବିନ୍ଦୁର ସ୍ଥାନ କରିବା, ଅର୍ଥାତ୍ ଆମେ ଯୋଉଟା ଟେବୁଲଟେ କରିବାକୁ ପଡିବ। ପୂର୍ବ କ୍ଲାସ ମାନଙ୍କରେ କ୍ଲାସ 8 9ରେ ଏଗୁଡ଼ିକ ଭଲ ଭାବରେ ବିଶଦ ଭାବରେ କରାଯାଇଥିଲା। ଦେଖନ୍ତୁ ଭଲସେ, ଏପଟେ ହେଲା x ର ମୂଲ୍ୟ, ଏଇଟା ହେଲା y ର ମୂଲ୍ୟ। ଆମ ଦରକାର କେତେଟା ଭ୍ୟାଲୁ ନା ତିନିଟା ଭ୍ୟାଲୁ ଦରକାର। ତ ଏଠି ନା ମୁଁ ଟେବୁଲଟି କରୁଛି, ଭଲସେ ଦେଖନ୍ତୁ।
ନା y equal to x, x ର ମୂଲ୍ୟ ଯାହା y ର ମୂଲ୍ୟ ସେଇଆ। ମନେକର ମୁଁ x ର ମୂଲ୍ୟ 1 ପକେଇଲି, y ର ମୂଲ୍ୟ କେତେ ହେଇଯିବ? 1, କାରଣ x ର ଯାହା y ର ସେଇଆ। X ର ମୂଲ୍ୟ ମନେକର 2 ପକେଇଲି, ତ y ର ମୂଲ୍ୟ ସେଇଭଳିଆ କେତେ ହବ ନା 2 ହବ। X ର ମୂଲ୍ୟ ମନେକର 3 ପକେଇଲି, y ର ମୂଲ୍ୟ ସେଇଭଳିଆ କେତେ ହବ ନା 4 ହବ। ତ ଏଇ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ କହିଛି କଣ ନା ସମୀକରଣ ପାଇଁ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଏଇଟା ହଉଛି ତିନୋଟି ବିନ୍ଦୁର ସ୍ଥାନାଙ୍କ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିଦଉଛି, second I question, x plus y equal to 0, x plus y equal to 0 ଦେଲା। ଆମ ଦରକାର y ର ମୂଲ୍ୟ ରଖିଦେବି, ସବୁବେଳେ y ର ମୂଲ୍ୟ ରଖିଦେବେ, ଆଉ ଯାହା ବି ରହିଲା ତାକୁ ରାଇଟ୍ ସାଇଡ୍ ନେଇଯିବେ। Y ର ମୂଲ୍ୟ ରହିଲା ତ ପ୍ଲସ୍ x, ଆର ମୂଲ୍ୟ କଣ ହେଇଯିବ ନା ମାଇନସ୍ x ହେଇଗଲା। ବର୍ତ୍ତମାନ y equal to minus x। ବର୍ତ୍ତମାନ ଆର ଗୋଟେ ଟେବୁଲଟେ କରିଦେବା। X ରହିଲା, ଏଠି y ରହିଲା। ତ x ର ମୂଲ୍ୟ ମୁଁ ପକେଇଲି 1, ଏଇ ଜାଗାରେ ମୁଁ 1 ପକଉଛି, ତ x ର ମୂଲ୍ୟ ପକେଇଲି 1। ଯଦି x ର ମୂଲ୍ୟ ହେଲା 1 ଏଠି ପଇଲା, ତ ଏଠି 1 ପଇଲା, 1 ପଇଲା ମାନେ ତାହେଲେ ଏଠି y ର ମୂଲ୍ୟ କେତେ ହବ? ମାଇନସ୍ 1। କ୍ଲିୟର? ଦେଖନ୍ତୁ ଏଠାରେ y equal to ମୁଁ x ର ମୂଲ୍ୟ 1 ପକେଇଲି, 1 ପଇଲା, ଯେହେତୁ ଏଠି ମାଇନସ୍ ଅଛି ତ y ର ମୂଲ୍ୟ କେତେ ହେଲା? ମାଇନସ୍ 1 ହେଲା। X ର ମୂଲ୍ୟ ମୁଁ 2 ପକେଇଲି, ଯଦି x ର ମୂଲ୍ୟ 2 ପକେଇଲି, x ର ମୂଲ୍ୟ ଏଇ ଜାଗାରେ ମୁଁ 2 ପକେଇଲି, 2 ପକେଇଲି ବୋଲେ ତ ରହିଲା କେତେ ନା ଏଠି 2 ରହିଲା, ଏଠି ମାଇନସ୍ ଅଛି, ତ y ର ମୂଲ୍ୟ କେତେ ହବ? ମାଇନସ୍ 2 ହବ। ସେଇଭଳିଆ ମନେକର x ର ମୂଲ୍ୟ ଏଠି ମୁଁ ମାଇନସ୍ 1 ପକେଇଲି, x ର ମୂଲ୍ୟ ମନେକର ମୁଁ ମାଇନସ୍ 1 ପକେଇଲି, ତ y equal to minus କୁ ମାଇନସ୍ ଦେଲି, x ର ମୂଲ୍ୟ କେତେ ପକେଇଛି ନା ମାଇନସ୍ 1। ଦେଖନ୍ତୁ ମାଇନସ୍ ମାଇନସ୍ ହଉଛି କେତେ? ପ୍ଲସ୍, ତ ପ୍ଲସ୍ 1, ତ y ର ମୂଲ୍ୟ କେତେ ହଉଛି? ପ୍ଲସ୍ 1। ତ କ୍ୱେଶ୍ଚିନ୍ ଦେଇଥିଲା କଣ, ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତ ଏଇଟା ହଉଛି ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା।